ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ତ ପ୍ରଭୁ, ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ବର୍ତ୍ତମାନ ତ ଆମର ଘର ତ ଭଙ୍ଗା ହେଇଯାଇଥିଲା, ଘର ପୁରା ଭଙ୍ଗା ହେଇକି ଥିଲା। ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ମିସ୍ତ୍ରୀ 15 ଦିନ, ପ୍ରାୟ 20-25 ଦିନ ହେଲାଣି ମିସ୍ତ୍ରୀ ଆସିନଥିଲେ। ଆଜି ବର୍ତ୍ତମାନ ଆସିଛନ୍ତି ଆଉ ଘର କାମ ଚାଲିଛି। ବର୍ତ୍ତମାନ ଦେଖିବା, ତା ଘର ଟୋଟାଲ୍ ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। ଆଉ ମିସ୍ତ୍ରୀ ଆସିଛନ୍ତି, ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଦେଖିବା ମିସ୍ତ୍ରୀ କ'ଣ କ'ଣ କାମ କରୁଛନ୍ତି, କ'ଣ ନାହିଁ। ବର୍ତ୍ତମାନ ଦେଖିବାକୁ ଯିବା। ବର୍ତ୍ତମାନ ଇଏ ବର୍ତ୍ତମାନ ଘର ଭଙ୍ଗା ଭଙ୍ଗି ହେଇକି ବର୍ତ୍ତମାନ ଅଛି, ସବୁ ଖୋଲା ଖୋଲି ହେଇଛି, ଭଙ୍ଗା ହେଇଯାଇଛି। ଏଇଟା ରେଡ଼ି ହେଇକି ତାକୁ କ'ଣ ମାନେ ଏଥିରେ ଛାତ ପଡ଼ିବ, ତେଣୁକରି ସବୁ ଖୋଲା ଖୋଲି ହେଇକି ଭଙ୍ଗା ଭଙ୍ଗି ହେବ। ସବୁ ଭଙ୍ଗା ଭଙ୍ଗି ହେଇକି ବର୍ତ୍ତମାନ ଅଛି, ଚାରିଆଡ଼େ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଏଇଟା କ'ଣ ହେଇଛି? ଏଇଟା ଉଠିବ, ତାକୁ ଅଳ୍ପ ଏପଟଟା ଅଳ୍ପ କିଛି ପଥର ଉଠିବ, ଉଠିକି ତାକୁ ଲେବୁଲ୍ ହେଇକି, ଛାତ ଲେବୁଲ୍ ହେଇକି ଛାତ ପଡ଼ିବ। ଏବଂ ବାଉଁଶ ଗୁଡ଼ା ସବୁ ଅଛି, ଏ ବାଉଁଶ ଫାଉଁଶ ଗୁଡ଼ା ସବୁ ବାହାରିବ। ତ ଆମେ ଯିବା, ବର୍ତ୍ତମାନ ମିସ୍ତ୍ରୀ କାମ କରୁଛନ୍ତି, କ'ଣ କାମ କରୁଛନ୍ତି ବର୍ତ୍ତମାନ ଯାଇକି ଦେଖିବା। ଆସ, ବର୍ତ୍ତମାନ ଯିବା। ଆରେ ଆରେ, ଖରା ହେଲାଣି, ବନ୍ଦ କରିଦିଅ ତମେ ଖେଳ। ହେ ବାଙ୍କନିଧି, ବାଙ୍କନିଧି, ବନ୍ଦ କରିଦିଅ। ହଁ, ଖରା ହେଲାଣି ଜୋରେ, ଘରେ ଖୋଜୁଥିବ ରେ ପୁଅ ଜଟ। ରବିବାର ହେଲେ ଖେଳ ବନ୍ଦ କରିଦବ। କାହିଁକି ଭରସା ମାରି। ଏଠି ରଡ଼ କାମ ଚାଲିଛି, ରଡ଼ କାମ ଚାଲିଛି। ଆଉ ତ ଏଠି ଆସିକି ସିମେଣ୍ଟ ଆସିକି ଏଠି ରହିଲା। ସିମେଣ୍ଟ ଆସିଥିଲା, ସିମେଣ୍ଟ ଆସିକି ଏଠି ଅଛି। କେତେଟା? 1, 2, 3, 4, 5, 6, 7, 8, 9, 10, 14, 15ଟା ସିମେଣ୍ଟ ଆସିଛି। ତ ଏ ଘର ତ ଖାଲି ଅଛି, କୁକୁଡ଼ା କିଛି ପଡ଼ିନି, ଏଥିପାଇଁ ଘର କାମ ହେବ ବୋଲି ସବୁ ଖାଲି ଅଛି। ଘର କାମ ହେଇସାରିଲା ପରେ ତାପରେ ଯାଇକି କୁକୁଡ଼ା ପଡ଼ିବା କଥା ଦେଖିବା। ବର୍ତ୍ତମାନ କାମ ଚାଲିଛି, ତ ମିସ୍ତ୍ରୀ ଆସିଛି, କାମ କରୁଛନ୍ତି। ଏଠି ରଡ଼ କାମ ଚାଲିଛି, ତ ଗୋଟେ ପିଲର ହେବ, ତେଣୁକରି ରଡ଼ କାମ ଏଠି ଚାଲିଛି। ଆଉ ବର୍ତ୍ତମାନ ସେ ଜଣେ ମିସ୍ତ୍ରୀ ଆସିଛନ୍ତି ଯେ ତାଙ୍କ ପାଇଁ କିଛି ଖାଇବା ପ୍ରସ୍ତୁତ କରିବାକୁ ପଡ଼ିବ, ତେଣୁକରି ଚିକେନ୍ ଟିକେ ଆସିଛି, ଚିକେନ୍ ଟିକେ ତାଙ୍କ ପାଇଁ ରୋଷେଇ ହେବ। ତେଣୁକରି ପିଆଜଟା ପଡ଼ିଛି। ପ୍ରଥମେ ପିଆଜଟା ପଡ଼ିକି ପିଆଜଟାକୁ ଖରଡ଼ା ହେଉଛି। ଖରଡ଼ା ହେଇକି ତାକୁ ଟିକେ କଲର୍ ଚେଞ୍ଜ ହେଲା ପରେ ପିଆଜର, ତାପରେ ତାକୁ ଅଦା ରସୁଣ ପଡ଼ିବ ଏଥିରେ। ଅଦା ରସୁଣ ପେଷ୍ଟ ହେଇକି ଆଉ ଚାଲିଛି, ପିଆଜଟା ଖରଡ଼ା ଚାଲିଛି। ଆଉ ତ ମସଲା ମସଲି ପଡ଼ିକି ମସଲା ବର୍ତ୍ତମାନ ଖରଡ଼ା ରେଡ଼ି ହେଇଗଲାଣି। ଆଉ ତା ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ଅଛି, ଚିକେନ୍ ଉପରେ ବର୍ତ୍ତମାନ ପଡ଼ିବ। ଏଇ ମସଲା ବର୍ତ୍ତମାନ ରେଡ଼ି, ତା ଚିକେନ୍ ପଡ଼ିବ। ଆଉ ବର୍ତ୍ତମାନ ପୁରା ମସଲା ପୁରା ରେଡ଼ି ହେଇଯାଇଛି ଖରଡ଼ା। ତାପରେ ବର୍ତ୍ତମାନ ଚିକେନ୍ ତାପରେ ପଡ଼ିବ। ମସଲା ପୁରା ରେଡ଼ି, ପୁରା ଲାଲ ଲାଲ ପୁରା ହେଇକି ପୁରା ରେଡ଼ି ହେଇଯାଇଛି ମସଲା। ତାର ବର୍ତ୍ତମାନ ଚିକେନ୍ ପଡ଼ିବ ଆଉ ଏହାପରେ। ଆଉ ବର୍ତ୍ତମାନ ଏଥିରେ ତ ଚିକେନ୍ ବର୍ତ୍ତମାନ ପଡ଼ିଯାଇଛି। ଆଉ ଚିକେନ୍କୁ ଆଳୁ ଦୁଇଟାକ ପଡ଼ିଯାଇଛି। ତାପରେ ତାକୁ ଖରଡ଼ା ଖରଡ଼ି ହେଉଛି। ଖରଡ଼ା ଖରଡ଼ି ହେଇକି ତାପରେ ଟିକେ ତାକୁ ବର୍ତ୍ତମାନ ଘୋରେଇବାକୁ ପଡ଼ିବ। ଚିକେନ୍ଟା ପଡ଼ିଯାଇଛି, ଆଳୁ ପଡ଼ିକି ତାକୁ ଖରଡ଼ା ହେଇଯାଇଛି। ତାକୁ ଟିକେ ଘୋରେଇ ଦେଲେ ଟିକେ ଯାହା ପାଣି ଥିବ ତାକୁ ସବୁ ପାଣି ଗୁଡ଼ା ଟିକେ ବାହାରି ପଡ଼ିବ। ଆଉ ବର୍ତ୍ତମାନ ତ ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି।
ବର୍ତ୍ତମାନ ମିସ୍ତ୍ରୀ ବି ବର୍ତ୍ତମାନ ଧୁଆ ହେଇକି ବର୍ତ୍ତମାନ ସେମାନେ ବସିଛନ୍ତି। ସେମାନେ କ'ଣ ଖିଆ ଖିଇ ଟିକେ କରିବେ, ଖିଆ କରି ଟିକେ ସମୟ ରେଷ୍ଟ ନେଇକି ପୁଣି ଆଉଥରେ ସେମାନେ କାମ ଆରମ୍ଭ କରିବେ। ତେଣୁକରି ତ ରେଡ଼ି ହେଲାଣି, ତାଙ୍କ ପାଇଁ ଖାଇବା ବର୍ତ୍ତମାନ ଆରେଞ୍ଜ କରିବା। ଆଉ ବର୍ତ୍ତମାନ ସେ ପାମ୍ପଡ଼ ଟିକେ ଛଣା ହେଉଛି। ତ ମିସ୍ତ୍ରୀ ମାନେ ତ ଆସିଛନ୍ତି, ତାଙ୍କ ପାଇଁ ଖାଇବା ରେଡ଼ି ହେଲାଣି, ଚିକେନ୍ ରେଡ଼ି ହେଲାଣି, ଆଉ ପାମ୍ପଡ଼ ଟିକେ ପଡ଼ୁଛି। ଆଉ ପାମ୍ପଡ଼ ଟିକେ ଛଣା ହେଉଛି ତାଙ୍କ ପାଇଁ। ଛଣା ହେଲା ପରେ ତାଙ୍କୁ ଖାଇବାକୁ ଦିଆହେବ। ସେମାନେ ହଁ ଧୁଆ ଧୁଇ କରି ରେଡ଼ି ହେଇକି ପଳେଇ ଆସିଲାଣି, ଆଉ ତାଙ୍କୁ ଖାଇବାକୁ ଦିଆହେବ। ଏଠି ଗୋଟେ ବିମ୍ ଥିଲା, ବିମ୍ଟା ଭଙ୍ଗା ହେଇକି ଏଠି ଗୋଟେ ଖୁଣ୍ଟି ଗୋଟେ ହେଇଛି, ଗୋଟେ ପିଲର ଖୁଣ୍ଟି ଗୋଟେ ହେଇଛି। ଆଜି ଖୋଳା ହେଲା, ଖୋଳା ହେଇକି ତାକୁ ପିଲର ଖୁଣ୍ଟି ଗୋଟେ ଆଜି ଏଇଟା ଗୋଟେ ହେଲା। ଆଉ ବାକି ତ ଏପଟେ ଇଏ ଗୋଟେ ଖୁଣ୍ଟି ଥିଲା, ଏଇଟା ଭଙ୍ଗା ହେଲା, ତ ଏଇଟା ଭଙ୍ଗା ହେଲା। ବାକି ଏଠି ବି ଥିଲା, ଏଇଟା ବି ଭଙ୍ଗା ହେଇଛି। ଆଉ ବାକି ଏଇଟା ହେଇକି ତ ମାଟି ଫାଟି ପଡ଼ିଛି, ଏଇଟା ତାଜା ହେବ ବୋଲି ଏଇଟା ସେଟିଂ କରାହେଇଛି। ଆଉ ଆଜିର ଏତିକି କାମ ହେଇଛି। ତ ମିସ୍ତ୍ରୀ ବର୍ତ୍ତମାନ ତ ତାଙ୍କର ଖାଇବା କାମ ସରିଯାଇଛି, ସେମାନେ ଟିକେ ରେଷ୍ଟ ନେଇଛନ୍ତି। ଆଉ ବାକି ଉପରବେଳିଆ କ'ଣ ଟିକେ କାମ କରିବେ, ବାକି ଯିବେ। ଆଉ ବହୁତ ଜୋରରେ ଯେହେତୁ ଖରା ହେଲାଣି, ସେମାନେ ଆଉ ଖରାରେ କାମ କରିପାରିଲେନି। ତ ତେଣିକି ସେମାନେ ବର୍ତ୍ତମାନ ଖାଇବା ପିଇବା ଶେଷ କରିକି ଯାଇକି ଟିକେ ରେଷ୍ଟ ନେଇଛନ୍ତି ସେ ଗଛ ମୂଳେ, ଆମ୍ବ ଗଛ ମୂଳେ। କାମ ଆଜିର କାମ ଏତିକି ହେଇଛି। ଆଉ ଏଇ ତ ଛୋଟ ଛୋଟିଆ ଛୋଟ ଛୋଟ କାମ, ଟିକିନିକି କାମ, ତେଣୁକରି କାମ ଆଜିର କାମ ଏତିକି ହେଇଛି। ଆଉ ଜିନିଷଟା ହେଇଛି, ଏଇଟା ରେଡ଼ି ହେବ। ରେଡ଼ି ହେଇକି ସବୁ ତାଜାଟା ପଡ଼ିବ, ତାଜା ପଡ଼ିଲା ପରେ ପଥର ତାର ଉଠିବ, ସମାନ ହେଲା ପରେ ତାପରେ ଯାଇକି ଛାତ ଲେବୁଲ୍ ହେଇକି ଛାତ ପଡ଼ିବ। ଆଉ ଯାହାହେଲେ 4-5 ଦିନ ତ ଏଇ କାମ ହେଲା ବେଳକୁ ଯାହାହେଲେ 5-6 ଦିନ ଖଣ୍ଡେ କାମ ଲାଗିବ। ତ ଆଜିର କାମ ଏତିକି ହେଇଛି। ଆଉ ମିସ୍ତ୍ରୀ ଆଉ ହେଲ୍ପର ସେ ଯାହା ଆସିଥିଲେ ତିନି ଜଣ, ତିନି ଜଣଙ୍କର ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ଆମେ ବସିଛୁ, କିଛି ଖାଇବା ପିଇବା ବର୍ତ୍ତମାନ କରିବୁ। ଖାଇବା ଏତେ କରିନଥିଲୁ, ଆଉ ବର୍ତ୍ତମାନ ଖାଇବା ପିଇବା କରିବା ପାଇଁ ବସୁଛୁ। ସେମାନେ ଖାଇକି ଗଲେ, ଆମେ ବସୁଛୁ ଖାଇବା ପାଇଁ। ଶିବୁନୁ ବସିଛି ଖାଇବା ପାଇଁ ବସିଛି, ଆଉ ମୁଁ ବି ଅଛି। ଆଉ ଖାଇବା ତ ଏଇଠି ବଢ଼ା ହେଇଛି। ଆଉ ଯାହା ଡାଲି ଟିକେ ଅଛି, ଆମ୍ବ ଟିକେ କଟା ହେଇଛି, ଆଉ ଏ ତ ଚିକେନ୍ ଟିକେ ହେଇଥିଲା, ଆଉ ଏ ପାମ୍ପଡ଼ ଟିକେ ଅଛି, ଆଉ ଏ ଭାତ ତା ସହିତ ଡାଲି। ଆଉ ଟିକେ ହେଲେ ବର୍ତ୍ତମାନ ତ ଆମେ ବର୍ତ୍ତମାନ ବସିଛୁ, ଖାଇବା ବର୍ତ୍ତମାନ ଆମେ ଆରମ୍ଭ କରିବୁ ବର୍ତ୍ତମାନ। ଆଉ ବସିଛୁ ଖାଇବା ପାଇଁ। ଆଉ ହଉ। ବଢ଼ିଆ ହେଇଛି ଆଉ ହୁଁ ଯେମିତି ଗୋଟେ ଦେଶୀ କୁକୁଡ଼ା ଭଳି ଲାଗୁଛି, ପୁରା ଭଲ ଲାଗୁଛି।
ବହୁତ ଦିନ କୁକୁଡ଼ା ରହିବା।
ହୁଁ ହୁଁ ସେ ଭଲ ଭଲ ଲାଗୁଛି, ପୁରା ଦେଶୀ ଟାଇପ୍ ରହିକି ଦେଶୀ କୁକୁଡ଼ା ଟାଇପ୍ର ଲାଗୁଛି ଆଉ ଖାଇବାଟା। ପାମ୍ପଡ଼ ଟିକେ ଖାଇବା। ଓ ବଢ଼ିଆ ମିଠା ଅଛି। ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ମିଠା ଲାଗୁଛି।